ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ରାତିରେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ରାତିରେ କେଉଁ ସବୁ କାର୍ଯ୍ୟକୁ କଲେ ଧନହାନି ହେଇଥାଏ, ଦାରିଦ୍ରତା ଆସିଥାଏ, ଶାରୀରିକ ଅସୁସ୍ଥତା ଲାଗି ରହିଥାଏ, ତା ସହିତ ଘରେ ବା ପରିବାରରେ ସୁଖ ସମୃଦ୍ଧିରେ ମଧ୍ୟ ବାଧା ସୃଷ୍ଟି ହେଇଥାଏ। ଆମର ଶାସ୍ତ୍ରରେ ଅନୁସାରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ରାତିରେ କରିବାକୁ ବାରଣ କରାଯାଇଛି, କାରଣ ରାତିର ସମୟଟାରେ ନେଗେଟିଭ୍ ଏନର୍ଜିର ମାନେ ପ୍ରଭାବଟା ଅଧିକ ଥାଏ ଏବଂ ଦିନରେ ପଜିଟିଭ୍ ଏନର୍ଜିର ପ୍ରଭାବ ଅଧିକ ଥାଏ। ତେଣୁକରି ରାତିରେ ଏମିତି କିଛି କାର୍ଯ୍ୟ ଅଛି, ତାକୁ କରିବା ପାଇଁ ବାରଣ କରାଯାଇଛି। ପ୍ରଥମରେ ମୁଁ କହିବି, ରାତିରେ କେବେ ବି କୌଣସି ଗଛ ପାଖକୁ ଯିବା ଉଚିତ ନୁହେଁ। ଗଛ ପାଖରେ ବସିବା କଥା ନୁହେଁ। ଗଛର ପତ୍ରକୁ ମଧ୍ୟ ଛିଣ୍ଡେଇବା ଉଚିତ ନୁହେଁ, କାରଣ ରାତିରେ ଗଛର ମାନେ ନେଗେଟିଭ୍ ଏନର୍ଜି ଅଧିକ ଥାଏ ଗଛ ପାଖରେ। ତେଣୁକରି ସେ ଗଛ ପାଖକୁ ଗଲେ ଆମର ଶରୀରକୁ ସେ ନେଗେଟିଭ୍ ଏନର୍ଜି ଗୁଡ଼ାକ ପ୍ରବେଶ କରିଥାଏ। ବିଶେଷ କରି କୁହାଯାଇଛି, ଅଶ୍ୱତ୍ଥ ଗଛ, ବରଗଛ ଏବଂ ତେନ୍ତୁଳି ଗଛ, ଏଇ ଗଛ ପାଖକୁ କେବେ ବି ଯିବା ଉଚିତ ନୁହେଁ। ଗଲେ ଆମର ଶାରୀରିକ ଅସୁସ୍ଥତା ଲାଗି ରହିଥାଏ, ଅର୍ଥାତ୍ ଆମ ଦେହରେ ମାନେ ଆମ ଶରୀରରେ ବ୍ୟାଡ଼୍ ଏନର୍ଜି ଆମ ଶରୀରକୁ ପ୍ରବେଶ କରିଥାଏ। ରାତ୍ରି ସମୟରେ କେବେ ବି ପରଫ୍ୟୁମ୍ ୟୁଜ୍ କରିବା କଥା ନୁହେଁ, କାରଣ ପରଫ୍ୟୁମ୍ ୟୁଜ୍ କଲେ ଆମର ନେଗେଟିଭ୍ ଏନର୍ଜି ଆକୃଷ୍ଟ ବେଶୀ ହେଇଥାନ୍ତି, ଆକର୍ଷିତ ହେଇଥାନ୍ତି। ତେଣୁକରି ରାତି ସମୟରେ ଏଇ କାର୍ଯ୍ୟକୁ କେବେ କରିବା ଉଚିତ ନୁହେଁ। ରାତି ସମୟରେ କେବେ ବି ନିଜର କେଶକୁ ଖୋଲା କରି ବାହାରକୁ ଯିବା କଥା ନୁହେଁ। କେଶକୁ ଧୋଇବା ମଧ୍ୟ ଉଚିତ ନୁହେଁ ଏବଂ କେଶକୁ ଖୋଲା କରି କେବେ ଶୋଇବା କଥା ନୁହେଁ। ଶୋଇବା ବେଳେ ସଦାସର୍ବଦା କେଶକୁ ବାନ୍ଧିକିରି ଶୋଇବା ଉଚିତ, କାରଣ କେଶ ବାଟେ ହିଁ ଆମ କେଶ ଖୋଲା କରିକି ରହିଲେ ନେଗେଟିଭ୍ ଏନର୍ଜି ଆମର ଶରୀରକୁ ପ୍ରବେଶ କରିଥାଏ। ତା ପରବର୍ତ୍ତୀ କଥା ହେଲା, ରାତ୍ରିରେ କେବେ ବି ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା କରିବା ଉଚିତ ନୁହେଁ। ପତି ପତ୍ନୀ ଯଦି ରାତିରେ ଝଗଡ଼ା କରନ୍ତି, କୁହାଯାଏ ସେ ଘରେ ସଦାସର୍ବଦା ଦାରିଦ୍ରତା ଲାଗି ରହିଥାଏ। ସେ ଘରକୁ ମହାଲକ୍ଷ୍ମୀ ମାନେ ପରିତ୍ୟାଗ କରିଥାନ୍ତି। କେବେ ବି ସେ ଘରେ ସୁଖ ସମୃଦ୍ଧି ନଥାଏ। ତେଣୁକରି ଚେଷ୍ଟା କରିବେ, ରାତିରେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା କରିବା ଅତି ଅଶୁଭ ଫଳ ଦେଇଥାଏ। ତା ପରବର୍ତ୍ତୀ କଥା ହେଲା, ରାତିରେ କେବେ ବି ନଖ କାଟିବା କଥା ନୁହେଁ, ସେଭିଂ କରିବା କଥା ମଧ୍ୟ ନୁହେଁ। ଏସବୁ କାର୍ଯ୍ୟକୁ ବର୍ଜନ କରିବା ଉଚିତ। ଏବଂ ରାତ୍ରିରେ ବାସନକୁସନର ଆବାଜ ମଧ୍ୟ ଅଧିକ ହେବା ଉଚିତ ନୁହେଁ। ଆମେ ଯେତେବେଳେ ବାସନ ସଫା କରନ୍ତି ବା ବାସନର କାରବାର କିଛି କରନ୍ତି ରାତିରେ, ଚେଷ୍ଟା କରିବେ ଯେତେ ସମ୍ଭବ କମ୍ ଆବାଜ ହେବା ପାଇଁ। ଯେତେ ଅଧିକ ଆବାଜ ହୁଏ, ମାନେ ହେବା ହେଲେ ସେ ନେଗେଟିଭ୍ ଏନର୍ଜି ସେ ଘରେ ଅଧିକ ରହିଥାଏ। ତେଣୁକରି ରାତି ସମୟରେ ମାନେ ବାସନକୁସନର ମାନେ ଆବାଜକୁ ଯେତେ ସମ୍ଭବ କମ୍ କରିବେ। ଏବଂ ରାତିରେ କେବେ ବି କପଡ଼ାକୁ ସଫା କରିବା ଉଚିତ ନୁହେଁ। କପଡ଼ାକୁ ଧୋଇକିରି ତାକୁ ବାହାରେ ମଧ୍ୟ ଶୁଖେଇବା କଥା ନୁହେଁ, କାରଣ କପଡ଼ା ମାନେ ଶୁଖେଇବା ଦିନରେ କାର୍ଯ୍ୟ ସେଇ କାର୍ଯ୍ୟକୁ କରାଯାଇଥାଏ, କାରଣ ଦିନରେ ଯେହେତୁ ସୂର୍ଯ୍ୟଙ୍କର କିରଣ ଥାଏ, ସୂର୍ଯ୍ୟଙ୍କ କିରଣରେ କପଡ଼ା ଶୁଖିଲେ ଆମର ପଜିଟିଭ୍ ମାନେ ଏନର୍ଜି ତା ଦେହରେ ଥାଏ। କିନ୍ତୁ ଯଦି ରାତିରେ କପଡ଼ାଟା ଶୁଖିଲା, ସେଥିରେ ନେଗେଟିଭ୍ ଏନର୍ଜି ମାନେ ପ୍ରବେଶ କରିଥାଏ, ଯେଉଁଟାକୁ ଆମେ ପରିଧାନ କରିବା ଦ୍ୱାରା ଆମର ଶାରୀରିକ ଅସୁସ୍ଥତା ଲାଗି ରହିଥାଏ। ସେଥିପାଇଁ କୁହାଯାଏ, ରାତିରେ କେବେ ବି ସଫାସଫି କାର୍ଯ୍ୟ କରାଯାଇନଥାଏ। ତା ପରବର୍ତ୍ତୀ କଥା ହେଲା, ରାତିରେ ଯେତେବେଳେ ଶୋଉଛନ୍ତି, ନିଜର ମୁଣ୍ଡ ପାଖରେ କେବେ ବି ପର୍ସକୁ ରଖିବେନି, ମୋବାଇଲକୁ ମଧ୍ୟ ରଖିବା କଥା ନୁହେଁ ଏବଂ ମେଡ଼ିସିନକୁ ମଧ୍ୟ କେବେ ବି ରଖିବା କଥା ନୁହେଁ। ଯେତେ ସମ୍ଭବ ଏସବୁ ଜିନିଷକୁ ନିଜ ପାଖରୁ ଦୂରେଇ ଦେବା ଭଲ, କାରଣ ଏଇସବୁ ଜିନିଷ ରଖିବା ଦ୍ୱାରା ଆମର ନିଦରେ ବ୍ୟାଘାତ, ନିଦ ମାନେ ଶୋଇବାରେ ବ୍ୟାଘାତ ସୃଷ୍ଟି ହେଇଥାଏ ଏବଂ ଦୁଃସ୍ୱପ୍ନ ମଧ୍ୟ ଆସିଥାଏ। ଯେତେ ସମ୍ଭବ ଏସବୁ ଜିନିଷକୁ ପାଖରୁ ଦୂରେଇ ଦେବା ଉଚିତ। ରାତିରେ କେବେ ବି ଭାତ ଖାଇବା ଉଚିତ ନୁହେଁ ବା ଯେଉଁଟାକୁ କୁହନ୍ତି ଗରିଷ୍ଠ ଭୋଜନ। ବିଶେଷ କରି ମାନେ ଯେହେତୁ ରାତି ସମୟରେ ମାନେ ହେଭି ଖାଦ୍ୟ ଖାଇଲେ ଆମର ହଜମ ହେଇନଥାଏ, ତେଣୁକରି ଯେତେ ସମ୍ଭବ ରାତିରେ ଯେତେ ଲାଇଟ୍ ଫୁଡ଼୍ ଖାଇବା ଉଚିତ। ଏବଂ ବିଶେଷ କରି ରାତିରେ ଦହି ଭାତ, ଦହିକୁ ଖାଇବାକୁ ବାରଣ କରାଯାଇଛି। ଦହି ଆଉ ଭାତକୁ କେବେ ବି ରାତିରେ ଖାଇବା ଉଚିତ ନୁହେଁ। ତା ପରବର୍ତ୍ତୀ କଥା ହେଲା, ରାତିରେ କେବେ ଝାଡ଼ୁ ମଧ୍ୟ କରିବା କଥା ନୁହେଁ। ସଫାସଫି, ଝଡ଼ାଝଡ଼ି ଏଇସବୁ କାର୍ଯ୍ୟକୁ କେବେ ବି ରାତିରେ କରିବେନି। ଏଇ କାର୍ଯ୍ୟକୁ ବର୍ଜନ କରିବା ଉଚିତ, କାରଣ ଏଇ କାର୍ଯ୍ୟ କଲେ ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ସେ ଘରେ ସଦାସର୍ବଦା ଧନର ହାନି ଘଟିଥାଏ, କେବେ ବି ଧନର ବୃଦ୍ଧି ହେଇନଥାଏ। ତା ପରବର୍ତ୍ତୀ କଥା ହେଲା, ବାଥରୁମ୍ରେ ଯେଉଁ ବାଲ୍ଟି ୟୁଜ୍ କରୁଛନ୍ତି, ରାତିରେ ଚେଷ୍ଟା କରିବେ ବାଲ୍ଟି ଫୁଲ୍ କରିକି ରଖିବା ପାଇଁ। ପାଣି ଭର୍ତ୍ତି ବା ମାନେ ସେ ବାଲ୍ଟିକୁ ରଖିଲେ ତା'ର ପଜିଟିଭ୍ ଏନର୍ଜି ବଢ଼ିଥାଏ। ଚେଷ୍ଟା କରିବେ ଖାଲି ବାଲ୍ଟିକୁ ବାଥରୁମ୍ରେ କେବେ ବି ରଖିବେନି ରାତିରେ।
ତା ପରବର୍ତ୍ତୀ କଥା ହେଲା, ମୁଖ୍ୟ ଦ୍ୱାରକୁ ଯଥା ସମ୍ଭବ ସଦା ଦିନରେ ବି ରାତିରେ ବି ଆମର ଆଲୋକିତ କରି ରଖିବା ଦରକାର। କାରଣ ମୁଖ୍ୟ ଦ୍ୱାର ହିଁ ହେଉଛି ଆମର ସବୁକିଛି। କାରଣ ମୁଖ୍ୟ ଦ୍ୱାର ବାଟେ ହିଁ ଆମର ଏନର୍ଜି ଘରକୁ ଆସିଥାଏ ବା ଘରୁ ବାହାରକୁ ଯାଇଥାଏ। ତେଣୁକରି ମୁଖ୍ୟ ଦ୍ୱାରକୁ କେବେ ବି ଅନ୍ଧାର କରିବା କଥା ନୁହେଁ। ଯଦି ସୁଖ ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଘରେ ମାନେ ନିଜର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେ ମୁଖ୍ୟ ଦ୍ୱାରକୁ ରାତିରେ ମଧ୍ୟ ମାନେ ଆଲୋକିତ କରି ରଖିବା, ରାତି ସାରା ଆଲୋକିତ କରି ରଖିବା ଉଚିତ। ରଖିଲେ ଏଟା ଶୁଭ ଫଳ ଦେଇଥାଏ। ତା ପରବର୍ତ୍ତୀ କଥା ହେଲା, କ୍ଷୀରକୁ କେବେ ବି ଖୋଲା ରଖିବେନି। ମାନେ ସଦାସର୍ବଦା ଚେଷ୍ଟା କରିବେ କ୍ଷୀରକୁ ଘୋଡ଼େଇକି ରଖିବେ ଏବଂ ଯଦି ଫ୍ରିଜରେ ମଧ୍ୟ କ୍ଷୀର ରଖୁଛନ୍ତି, ଫ୍ରିଜରେ ମଧ୍ୟ ତାକୁ ଘୋଡ଼େଇକି ରଖିବେ। ରାତିରେ କେବେ ବି ମାନେ କ୍ଷୀରକୁ ନ ଘୋଡ଼େଇକି ରଖିବା ଉଚିତ ନୁହେଁ। ତା ପରବର୍ତ୍ତୀ କଥା, ରାତିରେ ଯେତେବେଳେ ଆମର ଯେଉଁ ପୂଜା ଘର ରହିଛି, ପୂଜା ଘରୁ ରାତିରେ ଯେତେକ ସବୁ ବାସି ଫୁଲକୁ କାଢ଼ିଦେବା କଥା। କାରଣ ବାସି ଫୁଲ ରହିଲେ ସେ ପୂଜା ଘରେ ନେଗେଟିଭ୍ ଏନର୍ଜି ବଢ଼ିଥାଏ। ତେଣୁକରି ସେ ଯେଉଁ ବାସି ସକାଳେ ଯେଉଁ ମାନେ ଆମେ ଫୁଲ ଦେଇଥାଉ ଠାକୁରଙ୍କୁ ବା ପତ୍ର ଯାହା ବି, ତାକୁ ମାନେ ରାତିରେ ସନ୍ଧ୍ୟା ସମୟରେ ତାକୁ ବାହାର କରିଦେବା କଥା। କରିଦେଲେ ଏହାର ଶୁଭ ଫଳ ମିଳିଥାଏ। ତା ପରବର୍ତ୍ତୀ କଥା ହେଲା, ଯେଉଁ ଆମର ରାତିରେ କେବେ ବି ସିଙ୍କରେ ଅଇଁଠା ବାସନକୁ ରଖି ଶୋଇବା କଥା ନୁହେଁ। ଯଦି ସେମିତି କିଛି ଜରୁରୀ ଅଛି, ତାହେଲେ ଯେତେ ସମୟ ତାକୁ କିଛି ନହେଲେ ଧୋଇ ଦେଇକି ତାପରେ ରଖିବେ। ଏମିତି ଖାଲି ଅଇଁଠାକୁ ଛାଡ଼ି ଦେଇକି ମାନେ ସିଙ୍କକୁ ଫୁଲ୍ ମାନେ ଅଇଁଠା ବାସନକୁ ଭର୍ତ୍ତି କରି ରଖିବା କଥା ନୁହେଁ। କାରଣ ଯଦି ରୋଷେଇ ଘରେ ଆଗରୁ ବାସ୍ତୁଦୋଷ ରହିଥାଏ, ଏପରି କାର୍ଯ୍ୟ କରିବା ଦ୍ୱାରା ଆହୁରି ବାସ୍ତୁଦୋଷ ବଢ଼ିଯାଇଥାଏ, ଯଦ୍ୱାରା କି ଯେଉଁ ଘରେ ରହିଛନ୍ତି, ଯେଉଁ ଆମର ଯେଉଁମାନେ ରୋଷେଇ କରୁଛନ୍ତି, ଅର୍ଥାତ୍ ଗୃହିଣୀମାନଙ୍କର ସଦାସର୍ବଦା ସ୍ୱାସ୍ଥ୍ୟରେ ସ୍ୱାସ୍ଥ୍ୟହାନି ଘଟିଥାଏ ବା ସ୍ୱାସ୍ଥ୍ୟ ସମସ୍ୟା ସଦାସର୍ବଦା ଦେଖା ଦେଇଥାଏ। ତେଣୁକରି ଚେଷ୍ଟା କରିବେ ରାତିରେ ସର୍ବଦା ବାସନକୁ ସଫା କରିକି ଶୋଇବା ଉଚିତ, ନହେଲେ ବାସ୍ତୁଦୋଷ ବଢ଼ିଯାଇଥାଏ। ତା ପରବର୍ତ୍ତୀ କଥା ହେଲା, ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଗୋଡ଼କୁ ସଦାସର୍ବଦା ଧୋଇବେ ଏବଂ ପୋଛିକିରି ଶୋଇବା ଉଚିତ। କାରଣ ଗୋଡ଼ ଯଦି ନ ଧୋଇବେ, ତାହେଲେ ଗୋଡ଼ରେ ବା ପାଦରେ ଥିବା ମଇଳା ବା ଅସନା ସବୁ ଆମର ଶରୀରରେ ଥାଏ, ଯେଉଁଟାକି ଆମକୁ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରେ ଏବଂ ଦୁଃସ୍ୱପ୍ନ ମଧ୍ୟ ଆସିଥାଏ। ତେଣୁକରି ଗୋଡ଼କୁ ଧୋଇ ପରିଷ୍କାର କରି ପୋଛି ଶୋଇଲେ ସ୍ୱପ୍ନ ନିଦ୍ରା ସୁଖ ନିଦ୍ରାଟା ହେଇଥାଏ। ଏବଂ ତା ସହିତ ଯେତେବେଳେ ଶୋଇବା ପୂର୍ବରୁ ନିଜର ଇଷ୍ଟଙ୍କୁ ସଦାସର୍ବଦା ସ୍ମରଣ କରିବେ ଏବଂ ଇଷ୍ଟଙ୍କର ମନ୍ତ୍ର ବା ଯେକୌଣସି ମନ୍ତ୍ରକୁ କିଛି ସମୟ ପାଇଁ ଜପ କରି ନିଦ୍ରା ମାନେ ଶୋଇବା ଉଚିତ। କାରଣ ଏପରି କଲେ ଆମର ସୁଖ ନିଦ୍ରା ହେଇଥାଏ ଏବଂ ନିଦ୍ରାରେ ସୁଖ ନିଦ୍ରା ତ ହେଇଥାଏ, ତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିଥାଏ। ଏହିପରି ଭାବରେ ରାତିରେ ଏମିତି ଅନେକ ଏଇସବୁ କାର୍ଯ୍ୟ, ଆହୁରି ଅନେକ କାର୍ଯ୍ୟ ଅଛି ଯେଉଁଟାକି ରାତିରେ କେବେ ବି କରିବା ଉଚିତ ନୁହେଁ। ତେଣୁକରି ଏଇସବୁ କଥାକୁ ଆମେ ଯଦି ମାନିବା ବା ପାଳନ କରିବା, ଆମର ପଜିଟିଭ୍ ଏନର୍ଜି ଘରେ ବଢ଼ିଥାଏ ଏବଂ ଆମର ଧନହାନି, ସଦାସର୍ବଦା ଲକ୍ଷ୍ମୀ ବାସ କରିଥାନ୍ତି, ଧନହାନି କେବେ ହେଇନଥାଏ, ଶାରୀରିକ ସୁସ୍ଥତା ମଧ୍ୟ ସଦାସର୍ବଦା ରହିଥାଏ। ଏହିପରି ଭାବରେ ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।